ପୁରୀ ବଡ଼ଦାଣ୍ଡ ମରିଚିକୋଟ ଛକରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ। ବହୁ ଘଣ୍ଟାର କସରତ ପରେ ନିଆଁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଉଦ୍ଧାର ବେଳେ 3 ଅଗ୍ନିଶମ କର୍ମଚାରୀ ଆହତ। କୋଣାର୍କ ନିକଟ ସମୁଦ୍ରରୁ ଧରାପଡ଼ିଥିବା ସନ୍ଦିଗ୍ଧ ପାରାକୁ ନେଇ ପାରାଦୀପ ପୋଲିସର ଖୋଲତାଡ଼। ଆଜି Cuttack dog and pigeon squad ନେଇ ପାରା ଦେହରେ କଣ ଓ କେଉଁ ଭାଷାରେ ଲେଖାଯାଇଛି ଜାଣିବାକୁ ଚେଷ୍ଟା କରାଯିବ। ଭୁବନେଶ୍ୱର ସ୍ଥିତ ଏସ୍ଏଫ୍ଏସ୍ଏଲ୍କୁ ନିଆଯାଇ ପରୀକ୍ଷା କରାଯିବ ସ୍ପାଏ କ୍ୟାମେରା ଓ ଚିପ୍। ବଲାଙ୍ଗୀର କଣ୍ଟାବାଞ୍ଜି ସହର ସଂଲଗ୍ନ କୁର୍ଲି ଗାଁରେ ବାଘ ଆତଙ୍କ। ଛୋଟ ପୋଲ ଉପରେ କଲରାପତରିଆ ବାଘ ଘୁରି ବୁଲୁଥିବା ଭିଡିଓ ଭାଇରାଲ ପରେ ଆତଙ୍କ। ଭୟ ନ କରିବା ପାଇଁ ଗାଁକୁ ଯାଇ ବୁଝାଇଲେ ରେଞ୍ଜର ଓ ଫରେଷ୍ଟ ଟିମ୍। ସେପଟେ ଭାଇରାଲ ଭିଡିଓରେ ସତ୍ୟତା ନେଇ ଛାନଭିନ କରୁଛି ଜଙ୍ଗଲ ବିଭାଗ। ଅଶାନ୍ତ ସମୁଦ୍ର ଶାନ୍ତ କରିବାକୁ ବିଶ୍ୱ ଶାନ୍ତି ମହାଯଜ୍ଞ। କେନ୍ଦ୍ରାପଡ଼ା ପେଣ୍ଠ ବେଳାଭୂମିରେ ମହିମା ସନ୍ନ୍ୟାସୀଙ୍କ ଦ୍ୱାରା ଚାଲିଛି ମହାଯଜ୍ଞ। ଉପକୂଳ ସୁରକ୍ଷା ପାଇଁ ଜିଓଟ୍ୟୁବ୍ ପ୍ରକଳ୍ପ କରିଛନ୍ତି ସରକାର। ହେଲେ ସମୁଦ୍ର ଦେବତାଙ୍କୁ ଶାନ୍ତ ରଖିବାକୁ ମହାଯଜ୍ଞ ଉପରେ ଲୋକଙ୍କ ଭରସା। ରେଢ଼ାଖୋଲ ବନଖଣ୍ଡ ବଡ଼ମାଲ ସଂରକ୍ଷିତ ଓ ଖସଡ଼ା ଜଙ୍ଗଲକୁ ଜଗିଛନ୍ତି 16ଟି ପରିବାରର ମହିଳା। ଆଜିକାଲି ନୁହେଁ, 20 ବର୍ଷ ହେଲା ନେଉଛନ୍ତି ଜଙ୍ଗଲର ଯତ୍ନ। ଦିନରାତି ଜଗୁଥିବାରୁ ଗଛ କାଟୁନାହାନ୍ତି ମାଫିଆ, ଲାଗୁନି ନିଆଁ। ଦେଖିବା ଘଞ୍ଚ ଅରଣ୍ୟର ରୋଚକ କାହାଣୀ। ରଙ୍ଗର ଉତ୍ସବ ହୋଲି ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘଟଣ। କେଉଁଠି କାଳ ହେଲା ଗାଧୁଆ ତ କେଉଁଠି ସଡ଼କ ଦୁର୍ଘଟଣାରେ ଯାଇଛି ଜୀବନ। ବିଭିନ୍ନ ସ୍ଥାନରେ ପାଣିରେ ବୁଡ଼ି 5 ଜଣଙ୍କ ମୃତ୍ୟୁ, ଏକାଧିକ ନିଖୋଜ। ଆଜି ଅହମ୍ମଦାବାଦରେ ହେବ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ଅନ୍ତିମ ଟେଷ୍ଟ। ବିଜୟ ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ ଲକ୍ଷ୍ୟରେ ଭାରତ। ଅହମ୍ମଦାବାଦରେ ଟେଷ୍ଟ ମ୍ୟାଚ୍ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଦୁଇ ରାଷ୍ଟ୍ର ମୁଖ୍ୟଙ୍କୁ ସ୍ୱାଗତ ପାଇଁ ଷ୍ଟାଡିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଆଉ ନାହାନ୍ତି ମିଷ୍ଟର ଇଣ୍ଡିଆର କ୍ୟାଲେଣ୍ଡର। ବଲିଉଡର ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ପରଲୋକ। 66 ବର୍ଷ ବୟସରେ ସତୀଶଙ୍କ ଦେହାନ୍ତ। ବଲିଉଡରେ ଶୋକ।